ପରୀକ୍ଷା ଫଳ ପାଇଁ ଗାଇଡଲାଇନ୍ ପ୍ରକାଶ ନେଇ ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଜୁନ୍ 30 ମଧ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ଯୁକ୍ତ 2 ଆଡମିସନ ସମ୍ପର୍କରେ ବିଚାର କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ଆସିଛି। ଆମ ପାଖରେ ଅଧିକ ସାଧନ କିମ୍ବା ବିକଳ୍ପ ନାହିଁ, ସେଥିପାଇଁ ଏ ବ୍ୟବସ୍ଥା ଗ୍ରହଣ କରିଛି ବୋର୍ଡ। ତେବେ ପିଲାମାନଙ୍କର ସ୍ୱାର୍ଥ ହାନି ହେବ ନାହିଁ, ପିଲାମାନେ ଅସନ୍ତୋଷ ହେବେ ନାହିଁ ବୋଲି ଆମେ ଆଶା କରୁଛୁ। ନଚେତ୍ ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିଲେ ପୁଣି ପରୀକ୍ଷା ଦେଇପାରିବେ ବୋଲି ପିଲାମାନଙ୍କୁ କୁହାଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପରି ଯୁକ୍ତ 2ରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଏନେଇ ବର୍ତ୍ତମାନ କୌଣସି ତଥ୍ୟ ନଥିବା ବେଳେ ପରବର୍ତ୍ତୀ ସମୟରେ ହିଁ ଏନେଇକି ସ୍ପଷ୍ଟତା ଆସିବ।
ତ ଅଲଗା କିଛି ବିକଳ୍ପ ନାହିଁ। ଆପଣ ଜାଣିଛନ୍ତି, ବୋର୍ଡ଼ ଇତିହାସରେ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ଏପରି ଏକ ସିଚୁଏସନ୍ ଆସିଛି। ତେଣୁ ଯାହା ବାସ୍ତବ ସ୍ଥିତି ଥିଲା, ଯାହା ବାସ୍ତବ ଅବସ୍ଥା ଯାହା ଆମ ପାଖରେ ଅଛି, ତାକୁ ଆଧାର କରିକିରି ଆମକୁ ବୋର୍ଡ଼କୁ ଏକଥା କରିବାକୁ ପଡ଼ିଛି। ବୋର୍ଡ଼କୁ ସେ ସମ୍ପର୍କରେ ଦିଆଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସଠିକ୍ ସମୟରେ ବୋର୍ଡ଼ ମଧ୍ୟ ତାଙ୍କର ଯେଉଁ ମେକାନିଜିମ୍ କରିବା କଥା ସେ ସମ୍ପର୍କରେ ସେ ତାଙ୍କର ଦେଇଛନ୍ତି, ତାଙ୍କର କାଲି ଡିକ୍ଲାରେସନ୍ ଦେଇଛନ୍ତି। ତେଣୁ ଅଧିକ ବିକଳ୍ପ କିଛି ଆମ ପାଖରେ ନଥିଲା ଆଉ ଅଧିକ ସାଧନ ମଧ୍ୟ କିଛି ନଥିଲା। ଯାହା ଆଭେଲେବୁଲ୍ ସିଚୁଏସନ୍ ଥିଲା, ଯାହା ବାସ୍ତବତା ଅଛି, ତାକୁ ଆଧାର କରିକିରି ବୋର୍ଡ଼ ତାର ନିଷ୍ପତ୍ତି ନେଇଛି। ମୁଁ ଆଶା କରୁଛି ଏଥିରେ ପିଲାମାନଙ୍କର ସ୍ୱାର୍ଥହାନି ହେବ ନାହିଁ, ପିଲାମାନଙ୍କର ଭିତରେ ଅସନ୍ତୋଷ ଏତେ ରହିବ ନାହିଁ। ଆଉ ତାପରେ ମଧ୍ୟ ବ୍ୟବସ୍ଥା ତ ଅଛି, ଯେଉଁ ପିଲାମାନେ ଏ ନମ୍ବର ପାଇବାରେ ସନ୍ତୋଷ ପ୍ରକାଶ କରିପାରିବେ ନାହିଁ, ସେମାନଙ୍କୁ ଯେତେବେଳେ ସିଚୁଏସନ୍ ନର୍ମାଲ ଟିକେ ହେବ, ଆମର ଘଟଣା କୋଭିଡ଼ର ସିଚୁଏସନ୍, ସେମାନଙ୍କୁ ପୁଣି ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ। ପଚାର କ'ଣ କ'ଣ ମୋର କିଛି।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର କଥା ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି ଏନେଇକି ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀ, ଯେଉଁଭଳି ଭାବରେ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଦଶମ ଶ୍ରେଣୀ ପରୀକ୍ଷା ଯେଉଁଭଳି ଭାବରେ ଦିଆଯାଇଛି, ଯେହେତୁ ଇଏ ଗୋଟେ ଅଭାବନୀୟ ସ୍ଥିତି, ଇତିହାସରେ ଏମିତି କିଛି ନଜର ନାହିଁ, ଗୋଟେ ମହାମାରୀର ସମୟ, ତେଣୁ ଇଏ ଗୋଟେ ସବୁଠୁ ବଡ଼ ଗୋଟେ ସମାଧାନର ସୂତ୍ର ବାହାର କରାଯାଇଛି ଏବଂ ଯେଉଁମାନେ ଅସନ୍ତୁଷ୍ଟ ସେମାନେ ପୁଣି ପରୀକ୍ଷା ଦେବାର ବିକଳ୍ପ ବ୍ୟବସ୍ଥା ମଧ୍ୟ ଆଗକୁ ରହିବ, ଏକଥା କହିଛନ୍ତି ମନ୍ତ୍ରୀ। ଏବଂ ୟା ସହିତ ଯେଉଁ ଯୁକ୍ତ 2ର ପ୍ରବେଶିକା ପରୀକ୍ଷା ନେଇକି ଗୋଟେ ସନ୍ଦେହ ରହିଛି, ସେ ନେଇକି କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯୁକ୍ତ 2 ପ୍ରବେଶିକା ପରୀକ୍ଷା ହେବ ଯେତେବେଳେ ମାଟ୍ରିକ ପରୀକ୍ଷା ଶେଷ ହେବ, ତା ଫଳାଫଳ ରେଜଲ୍ଟ ବାହାରିବ, ତାପରେ ରାଜ୍ୟ ସରକାର ସେ ଉପରେ ନିଷ୍ପତ୍ତି ନେବେ। କାରଣ ମନ୍ତ୍ରୀ ସିଧାସଳଖ କହିଛନ୍ତି ବର୍ତ୍ତମାନ ସୁଦ୍ଧା ସେ ସମୟ ଆସିନାହିଁ, ଯେଉଁଥିପାଇଁ ସରକାର ବର୍ତ୍ତମାନ ସୁଦ୍ଧା ତା ଉପରେ କୌଣସି ପ୍ରକାର ଚିନ୍ତା କରିନାହାନ୍ତି କିମ୍ବା ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଜୁନ୍ 30 ତାରିଖ ଭିତରେ ମାଟ୍ରିକ ପରୀକ୍ଷା ଫଳ ବାହାରିବ। ଆଗାମୀ ଏକାଡେମିକ୍ ସେସନ୍ ଆରମ୍ଭ ହେଲା ବେଳକୁ ଅଗଷ୍ଟ ମାସ ହେବ। ତେଣୁ ଅଗଷ୍ଟ ସେପ୍ଟେମ୍ବର ଯେତେବେଳେ ପ୍ରବେଶିକା ପରୀକ୍ଷା ହେବ, ସେ ସମୟରେ ନିଷ୍ପତ୍ତି ନିଆଯିବ ଯେ ପ୍ରବେଶିକା ପରୀକ୍ଷା ହେବ ନା ନାହିଁ, ଏବଂ ତା ଉପରେ ସେତେବେଳେ ହିଁ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ପ୍ରବେଶିକା ପରୀକ୍ଷା ଉପରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ନାହିଁ। ଯଦି ଦରକାର ପଡ଼ିଲା ତାହେଲେ ସେତେବେଳେ ପ୍ରବେଶିକା ପରୀକ୍ଷା କରାଯିବ, ନଚେତ୍ ବାତିଲ କରାଯିବ। ଯଦି ସ୍ଥିତି ଭଲ ଥିବ ଏବଂ କରୋନା କଣ୍ଟ୍ରୋଲରେ ଥିବ ତ ନିଶ୍ଚିନ୍ତ ଭାବେ ସେତେବେଳେ ପରୀକ୍ଷା କରାଯିବ। ଏପରିକି ଆପଣ ଜାଣିଥିବେ ଯେଉଁଭଳି ଭାବେ ମାଟ୍ରିକ ପରୀକ୍ଷା ନେଇ ଯେତେବେଳେ ବାତିଲ କରାଗଲା, ସେତେବେଳେ ମଧ୍ୟ ବିଭାଗ ପକ୍ଷରୁ ଆଜି ମଧ୍ୟ ମନ୍ତ୍ରୀ ସେହି ସୂଚନା ଦେଇଛନ୍ତି, ଜୁନ୍ 30 ତାରିଖ ଭିତରେ ପରୀକ୍ଷା ଫଳ ବାହାରିବ। ଯଦି ପିଲାମାନେ କେହି ଅସନ୍ତୁଷ୍ଟ ପ୍ରକାଶ କରିବେ, ଅସନ୍ତୋଷ ପ୍ରକାଶ କରିବେ ପରୀକ୍ଷା ଫଳ ନେଇ, ତାହେଲେ ଯଦି ଜୁନ୍ 30 ପରେ ସ୍ଥିତି ସୁଧାର ଥିବ, ନିୟନ୍ତ୍ରଣରେ ଥିବ, ସେ ସମୟରେ ସ୍ଥିତିରେ ଦେଖିକିରି ଆଉଥରେ ମଧ୍ୟ ପରୀକ୍ଷା କରାଯିବ। ତେଣୁ କୌଣସି ପିଲା ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ। ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ ସେମାନେ ଆଉଥରେ ପରୀକ୍ଷା ଦେଇପାରିବେ। ତେଣୁ ଗତକାଲି ରାତିରେ କିଭଳି ଭାବେ ମାଟ୍ରିକ ପରୀକ୍ଷାର ମୂଲ୍ୟାଙ୍କନ ହେବ ସେ ନେଇ ବୋର୍ଡ଼ ପକ୍ଷରୁ ମଧ୍ୟ ପରିଷ୍କାର ଭାବେ ସୂଚନା ଦିଆଯାଇ ସରିଛି ଯେ କିଭଳି ଭାବେ ମାଟ୍ରିକ ପରୀକ୍ଷା ଫଳ ମୂଲ୍ୟାଙ୍କନ ହେବ, ଏବଂ ଯଦି ବି କାହାର ସେ ମୂଲ୍ୟାଙ୍କନରେ ଅସନ୍ତୋଷ ପ୍ରକାଶ ଥିବ ତାହେଲେ ସେମାନେ ପରୀକ୍ଷା ଦେବା ପାଇଁ ଜଣାଇ ପାରିବେ ଏବଂ ପରୀକ୍ଷା ମଧ୍ୟ ଦେଇପାରିବେ ଜୁନ୍ 30 ପରେ ଯଦି ସ୍ଥିତି ଭଲ ଥିବ। ତେଣୁ ନିଶ୍ଚିନ୍ତ ଭାବେ ଗୋଟିଏ କଥା, ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ଉପୁଜିଛି, ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସ୍ଥିତିରେ ପରୀକ୍ଷା କରାଇବା ହିଁ ବହୁତ ବଡ଼ ଭୁଲ ହେଇଥାନ୍ତା ରାଜ୍ୟ ସରକାର। କାରଣ ଛାତ୍ରଛାତ୍ରୀଙ୍କ ଭିତରେ ଏ ଯେଉଁ ମାତ୍ରା ରେଟ୍ ବଢ଼ିଥାନ୍ତା କରୋନା, ସେତେବେଳେ ତାକୁ ଅଟକାଇବା ମଧ୍ୟ ବଡ଼ ମୁସ୍କିଲ ହେଇ ପଡ଼ିଥାନ୍ତା। ଯେଉଁଥି ଦୃଷ୍ଟିକୋଣ ରଖିକରି ଏଭଳି ପରୀକ୍ଷା ବାତିଲ କରାଯାଏ, ସେଥିରେ ଯେହେତୁ ମାଟ୍ରିକ ପରୀକ୍ଷା ପିଲାମାନଙ୍କ ମୂଳଦୁଆ, ତେଣୁ ଅନେକ ବିଶେଷଜ୍ଞମାନେ, ଯେଉଁ ଶିକ୍ଷାବିତ୍ମାନେ ମଧ୍ୟ ମନା କରୁଥିଲେ ଯେ ମାଟ୍ରିକ ପରୀକ୍ଷାକୁ ବାତିଲ କରାଯାଉ, ବରଂ ଘୁଞ୍ଚାଯାଉ। କିନ୍ତୁ ସ୍ଥିତି ଏମିତି ରହିଥିଲା ଯେ ଯଦି ପରୀକ୍ଷା ଘୁଞ୍ଚା ଯାଇନଥାନ୍ତା ତାହେଲେ ସଂକ୍ରମଣ ଯେଉଁଭଳି ରେଟ୍ରେ ବଢ଼ୁଛି ଆହୁରି ବଢ଼ିଯିବାର ସମ୍ଭାବନା ଥିଲା, ଯେଉଁଥିପାଇଁ ମାଟ୍ରିକ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତେଣୁ ରାଜ୍ୟ ସରକାର ଦେଖୁଛନ୍ତି ଯଦି ସ୍ଥିତି ନିୟନ୍ତ୍ରଣ ରହିବ, ସବୁକିଛି ଠିକ୍ଠାକ୍ ରହିଲା, ତାହେଲେ ପ୍ଲସ୍ ଟୁର ପ୍ରବେଶିକା ପରୀକ୍ଷା କରାଯିବ ଏବଂ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ ତାଙ୍କର ମଧ୍ୟ ମାଟ୍ରିକ ପରୀକ୍ଷା କରାଯିବ।
ବିଲକୁଲ। ଏବଂ ଲକ୍ଷ୍ମୀ, ଇଏ ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୋଟେ ଭଲ ସମାଧାନର ବାଟ ବୋଲି କୁହାଯାଇପାରିବ, କାରଣ ଦୁଇ ପକ୍ଷକୁ ଯଦି କୁହାଯାଇପାରିବ, ଯେଉଁଭଳି ଭାବରେ ରହିଛି ମହାମାରୀର ସମୟ ଏବଂ ଇଏ ସବୁଠୁ ଗୋଟେ ବଡ଼ ଆହ୍ୱାନ ସମସ୍ତଙ୍କ ପାଖରେ, ଯେଉଁଭଳି କେତେ ସତର୍କତା ଅବଲମ୍ବନ ସବୁକିଛିରେ କରାଯାଇପାରିବ ଏବଂ ତା ସହିତ ପିଲାଙ୍କର ସ୍ୱାର୍ଥହାନି ଯେମିତି ନ ହୁଏ, ଭବିଷ୍ୟତ ଯେମିତି ଖରାପ ନ ହୁଏ, ଏ ଦୁଇଟାକୁ ସନ୍ତୁଳନ ରକ୍ଷା କରିକି କରିବା ଗୋଟେ ବଡ଼ ଆହ୍ୱାନ ଥିଲା। ଏବଂ ଯେଉଁ ବର୍ତ୍ତମାନ ସମୟରେ ମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଏଇଟା ହିଁ ବୋଧେ ସବୁଠୁ ଭଲ ସମାଧାନ। ଅପେକ୍ଷା କରିବାକୁ ପଡ଼ିବ, ଯେମିତି ଆପଣ କହୁଛନ୍ତି, ଅଗଷ୍ଟ ମାସ ବେଳକୁ ଯେତେବେଳେ ଯଦି ସ୍ଥିତିରେ କିଛି ସୁଧାର ଆସିଥିବ, ହୁଏତ କିଛି ଅଲଗା ନିଷ୍ପତ୍ତି ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ଥିଲେ, ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ଏବଂ ଦଶମ ଶ୍ରେଣୀ ଯେଭଳି ଭାବେ ପରୀକ୍ଷାକୁ ବନ୍ଦ କରାଗଲା, ତାକୁ ନେଇକି କିଛି ପିଲା ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ ନେଇକି ମଧ୍ୟ ଗୋଟିଏ ଅପସନ୍ ବା ସୁଯୋଗ ତାଙ୍କ ପାଖରେ ଅଛି। ଯଦି ଅସନ୍ତୁଷ୍ଟ ହେବେ, ପରବର୍ତ୍ତୀ ସମୟରେ ସେଟା ପରୀକ୍ଷା ମଧ୍ୟ ସେମାନେ ଦେଇପାରିବେ।